ଏଥର ପଦ୍ମ ଫୁଟିବାକୁ ଯାଉଛି। ଏଥର ଭାରତୀୟ ଜନତା ପାର୍ଟି ଯେଉଁ ଟାର୍ଗେଟ ରଖିଛି ଅଙ୍ଗ ବଙ୍ଗ କଳିଙ୍ଗ, ଏବଂ ଏଥର ବଙ୍ଗ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କବ୍ଜାକୁ ଆସିବାକୁ ଯାଉଛି। ଏନେଇ କେଉଁ ରଣନୀତି ଉପରେ କାର୍ଯ୍ୟ ହୋଇଛି ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏଥର ଗୋଟେ ଖୁସିର ଖବର ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁ ଗଡ଼ରେ ମମତା ଦିଦି ଦୀର୍ଘ 15 ବର୍ଷ ଧରି ଗୋଟେ ଜଡ଼ ଜମେଇ ଦେଇଥିଲେ, ସେଠାରେ ଭାରତୀୟ ଜନତା ପାର୍ଟି ଏଥର ବିଜୟ ଲାଭ କରିବାକୁ ଯାଉଛି। କେଉଁ ଷ୍ଟ୍ରାଟେଜି ଉପରେ କାମ ହୋଇଛି?
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆମେ ସମସ୍ତେ ବର୍ତ୍ତମାନ ଟିଭି ମନିଟରକୁ ଦେଖୁଛୁ ଓ ଆମେ ସମସ୍ତେ ଜାଣିଗଲୁନି ଆଜି କ'ଣ ହେବାକୁ ଯାଉଛି। ପଶ୍ଚିମ ବଙ୍ଗାଳରେ ଯେ ନିର୍ବାଚନ ହେଲା, ସେଇ ନିର୍ବାଚନଟା ପରିବର୍ତ୍ତନର ନିର୍ବାଚନ ଥିଲା। ଆଜି ଏଟା ପ୍ରମାଣିତ ହେଇଯାଇଛି। 15 ବର୍ଷ ପର୍ଯ୍ୟନ୍ତ ମ୍ୟାଡାମ ମମତା ବାନାର୍ଜୀ ଲଗାତାର କହି ଆସିଲେ ମାଟି ମାନୁଷ ଆଉ ମାର ଅଧିକାର। କିନ୍ତୁ ମୁଁ କହିବି ମା ମାଟି ମାନୁଷର ଅଧିକାର କହି କହିକି ଲୋକଙ୍କୁ ଠକିଲେ, ହାରାସମେଣ୍ଟ କଲେ, ଅସୁବିଧା ଉତ୍ପନ୍ନ କଲେ ଲୋକଙ୍କ ପାଇଁ। ମହିଳାମାନେ ଅସୁରକ୍ଷିତ ଥିଲେ। ସେଠିକାର ଯେ ଯୁବ ବର୍ଗର ପ୍ରତିନିଧିଗଣ ଅଛନ୍ତି ସେମାନଙ୍କୁ ଚାକିରି ମିଳୁନଥିଲା। ଆଉ ଏଇଥିପାଇଁ ଆଜି ଆପଣ ଦେଖନ୍ତୁ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି, ତାଙ୍କର ନିୟତ, ତାଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଇଟା ବହୁତ ବଡ଼ ବିଜୟ ଅଛି। ଆଉ ମୁଁ କହିବି ଯେ ପଶ୍ଚିମ ବଙ୍ଗାଳରେ ମା କାଳୀଙ୍କର ଆଶୀର୍ବାଦ ଆମେ ପାଇଛୁ। ବହୁତ ପରିମାଣରେ ଆଶୀର୍ବାଦ ମା କାଳୀ ଆମକୁ ଦେଇଛନ୍ତି। ଆମ କାର୍ଯ୍ୟକର୍ତ୍ତା ମାନେ ଲଗାତାର 2011 ଠାରୁ ଏ ପର୍ଯ୍ୟନ୍ତ ପଶ୍ଚିମ ବଙ୍ଗାଳରେ ଅଥକ ପରିଶ୍ରମ କରିଛନ୍ତି। ତାଙ୍କର ପରିଶ୍ରମ ବି ଫଳୀଭୂତ ହେଇଛି। ଆଉ ମୁଁ ଆପଣ ସମସ୍ତଙ୍କୁ କିଛିଟା ତଥ୍ୟ ଦେବା ପାଇଁ ଚାହିଁବି, ଯୋଉଟା ମୁଁ ଭାବୁଛି ଆମେ ସମସ୍ତେ ହୃଦୟଙ୍ଗମ କରିବା କଥା। 2011ରେ ଆମକୁ 0 ସିଟ୍ ମିଳିଥିଲା ସେଇଠି ଯେତେବେଳେ ଆସେମ୍ବଲି ଇଲେକ୍ସନ ହେଲା। 2016ରେ ଆମେ 3ଟା ସିଟ୍ ଜିତିଲୁ, ଆଉ ତାପରେ 2021ରେ 77ଟା ସିଟ୍ ହେଲା। ଆଉ ଆଜି ଆପଣ ଦେଖନ୍ତୁ ଟିଭି ମନିଟରରେ କ'ଣ ଚାଲିଛି। ଏବେ ବର୍ତ୍ତମାନ ଏଟା ଟ୍ରେଣ୍ଡ ନୁହେଁ, ଯେ ପରିଣାମ ଅଛି ସେଟା ସ୍ଥିରତା ଆଡ଼କୁ ଯାଉଛି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ବିଷୟରେ ଟିକେ କହିଦିଏ। ଦେଖନ୍ତୁ, ଆମେ ଯେତେବେଳେ ପରଫର୍ମାନ୍ସ ଭଲ କରୁନାହୁଁ, କୋଉଠି ଆମର ଭୁଲ ହେଇଯାଉଛି, ଯଦି ଆମକୁ କମ୍ ମୁଁ ଭାବୁଛି ସିଟ୍ ମିଳୁଛି, ଆମେ ସମସ୍ତେ ନିଜର ଘରକୁ ଫେରି ଯାଉଛୁ, ଆତ୍ମସମୀକ୍ଷା କରୁଛୁ ଆଉ ତାପରେ କଠିନ ପରିଶ୍ରମ କରୁଛୁ। ମୁଁ ଆପଣଙ୍କୁ ଉଦାହରଣ ଦେବି। ଦେଖନ୍ତୁ, 2019ରେ ଆପଣମାନେ ଜାଣିଛନ୍ତି ଯେତେବେଳେ ଲୋକସଭା ନିର୍ବାଚନ ହେଲା, 18ଟା ସିଟ୍ 42 ଭିତରୁ ଲୋକସଭା ସିଟ୍ 18ଟା ଗଲା ଭାରତୀୟ ଜନତା ପାର୍ଟିକୁ ପଶ୍ଚିମ ବଙ୍ଗାଳରେ। କିନ୍ତୁ ଏଇଟା କମିଗଲା ଯେତେବେଳେ ଆମେ ପୁଣି 2024ରେ ଆମେ ନିର୍ବାଚନ ଆମର ଆସିଲା, ସେତେବେଳେ ଆମେ କେବଳ 12ଟା ସିଟ୍ ଆଉଟ୍ ଅଫ୍ 42 ଆଣିଲୁ ଇନ୍ ପଶ୍ଚିମ ବଙ୍ଗାଳ। ଆମର ଭୋଟ ପରସେଣ୍ଟେଜ ବି କମିଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଅଲଗା ପ୍ରକାରର ଦଳ। ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କଲା, ଯୋଉଟା ଅନ୍ୟ ଦଳ କଂଗ୍ରେସ କେବେ ବି ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଆମେ ଆତ୍ମସମୀକ୍ଷା କଲୁ, ଆମେ ଦେଖିଲୁ କୋଉ କୋଉ ଜାଗାରେ ଭୁଲ ରହିଯାଇଛି, କୋଉ ଜାଗାରେ ଆମେ ସୁଧାରିବା। ଆଉ ଆଜି ଦେଖନ୍ତୁ, ଏଇ ଯେ 2024ରେ ଆମେ ଟିକେ କମ୍ ପାଇଲୁ, କମ୍ ସିଟ୍ ପାଇଲୁ, ଆମେ ଅଥକ ପରିଶ୍ରମ କରିଛୁ। ଆଉ ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆଦରଣୀୟ ଅମିତ ଶାହଜୀଙ୍କୁ और ଆଦରଣୀୟ ନୀତିନ ନବୀନଜୀଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଜଣେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କଲେ, କିନ୍ତୁ ଯୋଜନାବଦ୍ଧ ଭାବରେ ଏଇ ପରିଶ୍ରମଟା କରାଯାଇଛି। ଯଦି ଯୋଜନା ଠିକ ହେଇନଥାନ୍ତା, ଯଦି ଦିଶା ନିର୍ଦ୍ଦେଶନ ଭଲ ମିଳିନଥାନ୍ତା, ହୁଏତ ଆମେ କାର୍ଯ୍ୟକର୍ତ୍ତା ହିସାବରେ ସଫଳ ହେଇନଥାନ୍ତୁ। ତାହେଲେ ମୁଁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ତାଙ୍କର ଯେ ବିକାଶ ମଡେଲ ରହିଛି, ଡେଭଲପମେଣ୍ଟାଲ ମଡେଲ ରହିଛି, ତାର ବିଜୟ ଅଛି।
ତ କେଉଁ ଫ୍ୟାକ୍ଟର ବିଶେଷ ଭାବେ କାମ କଲା? ପ୍ରଧାନମନ୍ତ୍ରୀ 20 ଥର ସେଠାରେ ଯାଇ ରାଲି କଲେ ଏବଂ ସଭା ସମିତି କଲେ ଏବଂ ଗୃହମନ୍ତ୍ରୀ ମଧ୍ୟ ସେଠାରେ ଯାଇକି ବହୁତ ଦିନ ସେଠାରେ ରହିଲେ, 40ଟା ପାଖାପାଖି ସଭା କରୁଥିଲେ ଏବଂ ତାପରେ ଆଜି ଟ୍ରେଣ୍ଡ କହୁଛି ଆପଣ ସେଠାରେ ବିଜୟ ଲାଭ କରୁଛନ୍ତି। କ'ଣ ଝାଲମୁଢ଼ି ସେଠାରେ ବଣ୍ଟା ହବ, ସମସ୍ତେ ଏମିତି ଆଲୋଚନା କଲେଣି।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ବିଜୟ ଯେ ଆସେ ଭାରତୀୟ ଜନତା ପାର୍ଟିକୁ, ଏଇଟା ହଠାତ୍ ଆସେନି। ଆମେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଇଁ କାମ କରୁଛୁ, ପ୍ରତ୍ୟେକ ବୁଥରେ କାମ କରୁଛୁ। ଆପଣ ପ୍ରଧାନମନ୍ତ୍ରୀ ଜୀଙ୍କର କଥା ଶୁଣନ୍ତୁ, ତାଙ୍କର ଭାଷଣ ଶୁଣନ୍ତୁ, ଯେ ଆମକୁ ଉପଦେଶ ଦିଅନ୍ତି, ବାରମ୍ବାର ଦିଅନ୍ତି।
ବିଭିନ୍ନ ସମୟରେ ଦିଅନ୍ତି, ସେଇଟା ଶୁଣନ୍ତୁ। ସେ ସବୁବେଳେ କୁହନ୍ତି, ଲୋକଙ୍କ ସାଙ୍ଗରେ ରୁହ, ବୁଥକୁ ଯାଅ, ଲୋକଙ୍କ ପାଇଁ କାମ କର, ବିକାଶ ଉପରେ ଗୁରୁତ୍ୱ ଦିଅ। ଯେ ତାଙ୍କର ଯେ ଡେଭଲପମେଣ୍ଟାଲ ମଡେଲ ଅଛି, ତାଙ୍କର ଯେ ସର୍ଭିସର ମଡେଲ ଅଛି, ମୁଁ ଭାବୁଛି ସେଇଟା ହିଁ ଲୋକଙ୍କୁ ଭଲ ଲାଗୁଛି। ଆଜି ଆପଣ ଦେଖନ୍ତୁ, ଭାରତ କୋଉ ଜାଗାକୁ ଗଲାନି, ବିଶ୍ୱ ସ୍ତରରେ, ବିଶ୍ୱର ମ୍ୟାପ୍ରେ ଭାରତ କୋଉ ଜାଗାକୁ ଗଲାନି। ଆଉ ବର୍ତ୍ତମାନ ଏଇ ଯେ ପୂର୍ବୀ ଭାରତରେ ଓଡ଼ିଶା ପର୍ଯ୍ୟନ୍ତ ଆମେ ଯାଇଥିଲୁ, ନର୍ଥ ଇଷ୍ଟର୍ଣ୍ଣ ବହୁତ ଷ୍ଟେଟ୍ସ ଏନଡିଏ ପାଖରେ ଅଛନ୍ତି, କିନ୍ତୁ ଆମର ଗୋଟିଏ ମନରେ କଷ୍ଟ ଥିଲା ଯେ ପଶ୍ଚିମ ବଙ୍ଗାଳର ଲୋକମାନେ ସମସ୍ତେ ଡିପ୍ରାଇଭ୍ଡ ଅଛନ୍ତି। ଯୋଉ ପ୍ରକାର ଗଭର୍ଣ୍ଣାନ୍ସ ମଡେଲ ସେଠି ହେବା କଥା ନଥିଲା। ଆପଣ ଜାଣିଛନ୍ତି କୋଉ ପ୍ରକାର ପ୍ରତାରଣା, କୋଉ ପ୍ରକାର ଅନୁପ୍ରବେଶକାରୀ ମାନଙ୍କର ଯୋଉ ସ୍ଥିତି ଥିଲା ସେଠି। ଆଉ ମୁଁ ଭାବୁଛି ଏଇ ସବୁକୁ ଦେଖିକି ଆମ ନେତାମାନେ, ଆମ କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କଲେ। କିନ୍ତୁ ମୁଁ ଜାଣିଛି ଆଜି ରାତିରେ ଆପଣ ଶୁଣିବେ ଯେ ତୃଣମୂଳ କଂଗ୍ରେସର ଯେ ନେତାଗଣ ଅଛନ୍ତି, ଯେ କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ଆପଣମାନଙ୍କୁ କଣ କହିବେ, ମିଡିଆଙ୍କୁ କଣ କହିବେ। ଇଭିଏମ୍ ବିଷୟରେ କହିବେ, 91 ଲକ୍ଷ ଯେ ଡିଲିସନ ହେଲା ଭୋଟର୍ସ ମାନଙ୍କର ସେ ବିଷୟରେ, ଏସ୍ଆଇଆର୍ ବିଷୟରେ କହିବେ, ଆଉ ତାପରେ ଅନୁପ୍ରବେଶକାରୀଙ୍କର ବିଷୟରେ କହିବେ। ସେ ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ ଗୁଡ଼ାଏ କଥା କହିବେ। କିନ୍ତୁ କଥା ହଉଛି, जो जीता वही सिकंदर। ଆଉ ଏମିତି ବିଜୟ ହାସିଲ ହୁଏ ନାହିଁ। କଠିନ ପରିଶ୍ରମ ହେଲେ, ଠିକ ଯୋଜନା ହେଲେ ହିଁ ବିଜୟ ହାସିଲ ହୁଏ ଆଉ ଠିକ ନେତୃତ୍ୱ ହେଲେ ହିଁ ବିଜୟ ଆସିବ।
ଆସାମରେ ମଧ୍ୟ ଆଶ୍ୱସ୍ତି ଭାରତୀୟ ଜନତା ପାର୍ଟିକୁ ମିଳୁଛି ଏବଂ ସେଠାରେ ଆଉ ଥରେ ସରକାର ମଧ୍ୟ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆସାମରେ ହେମନ୍ତ ବିଶ୍ୱ ଶର୍ମାଜୀ ଅଦ୍ଭୁତ କାମ କରିଛନ୍ତି। ଆଉ ଏଇ ଯେ ଆଜି ହେଲା, ଏଇଟା ଯେ ତାଙ୍କର ଯେ କାର୍ଯ୍ୟପ୍ରଣାଳୀ, ତାଙ୍କର ଯେ କାର୍ଯ୍ୟଶୈଳୀ, ତାଙ୍କର ଯେ ଡେଲିଭରି, ୟା ଉପରେ ଷ୍ଟାମ୍ପ ଅଫ୍ ଆପ୍ରୁଭାଲ ଲୋକମାନେ ଲଗେଇଲେ। ତ ମୁଁ ଭାବୁଛି ଯେ ଆସାମରେ ଯୋଉଟା ହେଲା, ଏଇଟା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ପ୍ରେରଣା ଦଉଛି ଆଉ ନିଶ୍ଚିତ ଭାବରେ ଆମର ଉତ୍ସାହ ବଢେଇ ଦଉଛି, ଆମକୁ ମୋଟିଭେଟ କରୁଛି। ଆମେ ଗୋଟିଏ ଠିକ ବାଟରେ ଅଛୁ। ଆସାମ ଆଉ ପୁଡୁଚେରୀ ୟାର ଉଦାହରଣ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶର ମଡେଲ ସଫଳ ଅଛି, ଦେଶ ପାଇଁ ଉପଯୁକ୍ତ ଅଛି, ଏଇ ସବୁ ଯେ ପରିଣାମ ଅଛି, ଏଟା ସୂଚେଇ ଦଉଛି। ତ ମୁଁ ଭାବୁଛି ଏଟା ଆମର କନଫିଡେନ୍ସ, ଆମର ଆତ୍ମବିଶ୍ୱାସ ବଢେଇ ଦଉଛି।
କେରଳ ଆଉ ତାମିଲନାଡୁରେ ଟ୍ରେଣ୍ଡ କିନ୍ତୁ ଆପଣଙ୍କ ସପକ୍ଷରେ ଯାଉନାହିଁ ଯାହା ଆସୁଛି।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ତାମିଲନାଡୁରେ ବି ଆମେ ଭଲ ପ୍ରଦର୍ଶନ କରୁଛୁ ଆଉ କେରଳରେ ବି ଆମର ଭଲ ପ୍ରଦର୍ଶନ ହବ। ଆପଣ ଦେଖିଲେ ଅର୍ବାନ ଲୋକାଲ ବଡି ସମୟରେ ଯୋଉ ଇଲେକ୍ସନ ହେଲା, ପଞ୍ଚାୟତରେ ଯେ ଇଲେକ୍ସନ ହେଲା, ଆମ ପରିଣାମ ବହୁତ ଭଲ ହେଇଛି। କେରଳରେ ତିରୁବନନ୍ତପୁରମ, ପାଲାକାଡ ଏସବୁ ଆମେ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ନେଇଛୁ। କେତେଟା ଗ୍ରାମ ପଞ୍ଚାୟତ ଆମ ହାତକୁ ଆସିଛି। ତ ମୁଁ କହିବି ଯେ ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ ଥାଏ। Going to a state, establishing oneself there, it is a process. ଏଇଟା ଆମକୁ ମାନିବାକୁ ପଡ଼ିବ। ଧୀରେ ଧୀରେ ଆମେ ଆସ୍ତେ ଆସ୍ତେ ବଢୁଛୁ। ଗୋଟିଏ ବହୁତ ବଡ଼ କଥା ସଦର୍ନ ଷ୍ଟେଟ୍ସର ହେଇଛି, ଯୋଉଟା ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଆତ୍ମସାତ କରିବାକୁ ପଡ଼ିବ ଯେ ତାମିଲନାଡୁ ହଉ କିମ୍ବା କେରଳ ହଉ, ସେଠି ଥର୍ଡ ଫୋର୍ସ ଆସିଗଲାନି, ଯୋଉଟା ଆଗରୁ ନଥିଲା। ଦିଟା ଦଳ ଭିତରେ ହିଁ ସ୍ୱାପିଂ ଚାଲୁଥିଲା, ଏ ଦଳ 5 ବର୍ଷ, ତାପରେ ଆଉ ଗୋଟେ ଦଳ 5 ବର୍ଷ। କିନ୍ତୁ ଏବେ ଆପଣ ଦେଖନ୍ତୁ, ତାମିଲନାଡୁରେ ଯଦି ଟିଭିକେ ଆସିଛି ଭଲ କଥା, ଯଦି ଟିଭିକେ ଆସୁଛି ଭଲ କଥା, ଆମ ପ୍ରଦର୍ଶନ ବି ସେଠି ଭଲ ହେଇଛି, ଭୋଟ ସେୟାର ବି ବଢିବ ମୋର ଆଶା ଓ ବିଶ୍ୱାସ। କେରଳରେ ବି ଦେଖନ୍ତୁ, କେବଳ ଏଲଡିଏଫ, କେବଳ ୟୁଡିଏଫ, ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଠି ବହୁତ ସୁନ୍ଦର ଏଣ୍ଟ୍ରି ମାରିଛି ଆଉ ଆମେ ବହୁତ ଭଲ ଦକ୍ଷିଣ ଭାରତରେ ବି କରିବୁ, ଏଥିରେ ସନ୍ଦେହ ନାହିଁ। ମୁଁ ଆଉ ଥରେ କହିବି ବହୁତ ଜୋର ଦେଇକି ସ୍ପଷ୍ଟତା ସହିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନୀତି, ନିୟତ, ନେତୃତ୍ୱ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶିବିରରେ କିଭଳି ଭାବରେ ଉତ୍ସାହ ଉଲ୍ଲାସ ଦେଖିବାକୁ ମିଳୁଛି ଏବଂ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି। ଏବେ ତ ଟ୍ରେଣ୍ଡ ଚାଲିଛି, ଆଗକୁ ଦେଖିବାର ବାକି ରହିଲା ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ କ'ଣ ପରିଣାମ ଆସୁଛି। ନୂଆଦିଲ୍ଲୀରୁ କ୍ୟାମ୍ପସ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।